ସୁକିନ୍ଦା ପୋଲିସ। ଚୋରି ସାମଗ୍ରୀ ଜବତ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ନିକଟରୁ ମୋବାଇଲ ଓ ସାଇକେଲ ଚୋର ଅଭିଯୋଗରେ ୨ ଲୁଟେରାକୁ ଗିରଫ କରିଛି ସୁକିନ୍ଦା ପୋଲିସ। ସୂଚନା ମୁତାବକ, ସୁକିନ୍ଦା ଥାନା ଅନ୍ତର୍ଗତ ସଂସାଇଲ ନୂଆସାହିଠାରେ ପୀତାମ୍ବର ମହାନ୍ତଙ୍କ ଘରୁ ଏକ ମୋବାଇଲ ଓ ସାଇକେଲ ଚୋରି ହୋଇଥିଲା। ଏନେଇ ପୀତାମ୍ବର ସୁକିନ୍ଦା ଥାନାରେ ଏକ ଏତଲା ଦାୟର କରିଥିଲେ। ଏତଲାକୁ ଆଧାର କରି ଏହି ଲୁଟେରାକୁ ଧରିବାକୁ ସୁକିନ୍ଦା ପୋଲିସ ତଦନ୍ତ ଚଳାଇଥିଲା। କୌଣସି ସୂତ୍ରରୁ ପୋଲିସ ସୂଚନା ପାଇ କାଳିଆପାଣି ଅଞ୍ଚଳରେ ଚଢ଼ାଉ କରି ଜଣକୁ ଗିରଫ କରିଥିଲା ଏବଂ ଲୁଟେରା ଠାରୁ ସାଇକେଲ ଆଉ ମୋବାଇଲ ଜବତ କରିଥିଲା। ଗିରଫ ଲୁଟେରା ଜଣକ ନାମ ସନାତନ ଦେହୁରୀଙ୍କ ପୁଅ ଚନ୍ଦନ ଦେହୁରୀ ଏବଂ ତାଙ୍କ ଘର କାଳିଆପାଣି ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିପାଳରେ ବୋଲି ଜଣାପଡ଼ିଛି। ଏନେଇ ସୁକିନ୍ଦା ଥାନା ଅଧିକାରୀ ଶୁଭ୍ରାଂଶୁ ପରିଡ଼ା ଗିରଫ ଲୁଟେରାକୁ ପୁଛତାଛ କରିବାରୁ ଏହି ମୋବାଇଲ ଲୁଟେରା ମାନଙ୍କ ଚେର କାଳିଆପାଣି ଥାନା ଓ ଢେଙ୍କାନାଳର କାମାକ୍ଷା ନଗର ଥାନା ଯାଏ ଲମ୍ବିଛି ବୋଲି ଜାଣିଥିଲେ। ଥାନା କେସ୍ ନମ୍ବର 127/23 ଆଧାରରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ସୁକିନ୍ଦା ପୋଲିସ। ସେହିପରି ଦୁଦୁଝରି ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ସ୍ଥିତ ବିଦ୍ୟୁତ ବିଭାଗର ଏକ ନୂଆ ଟ୍ରାନ୍ସଫର୍ମର ଓ ଇଲେକ୍ଟ୍ରିକ କଏଲ ତାର ଚୋରି ଘଟଣାରେ ଜଣକୁ ଗିରଫ କରିଛି ସୁକିନ୍ଦା ପୋଲିସ। ଲୁଟେରା ଜଣକ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ଗ୍ରାମର ପ୍ରକାଶ ସ୍ୱାଇଁ ବୋଲି ଜଣାପଡ଼ିଛି। ତାଙ୍କଠାରୁ ଇଲେକ୍ଟ୍ରିକ ଟ୍ରାନ୍ସଫର୍ମର ଓ ବିଦ୍ୟୁତ କଏଲ ତାର ଜବତ ହୋଇଛି। ଏହି ଚୋରି ଘଟଣାରେ ଆଜି ଆସାମୀକୁ କୋର୍ଟ ଚାଲାଣ କରିଛି ସୁକିନ୍ଦା ପୋଲିସ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।